ପିଲାମାନେ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦେବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ। ଏବେ ଆମେ କିଛି ମାନସାଙ୍କ ପ୍ରଶ୍ନର ଅଭ୍ୟାସ କରିବା ଅର୍ଦ୍ଧବାର୍ଷିକ ପରୀକ୍ଷା ପାଇଁ। 1 ନମ୍ବର କ'ଣ କହିଛି? ବନ୍ଧନୀ ମଧ୍ୟରୁ ଠିକ୍ ଉତ୍ତର ବାଛି ଲେଖ। କ'ଣ ଦେଇଛି କ ନମ୍ବର? 3ର ପୂର୍ବ ସଂଖ୍ୟା କେତେ? ଆମେ 3 ପୂର୍ବରୁ କେତେ ଲେଖୁରେ? 2। ଏଇଠି ଦେଖ, 1, 2, 3 ଦେଇଛି। 2କୁ ଗୋଲ ବୁଲେଇଲ, ଯୋଉଟା ଗୋଲ ବୁଲେଇଲ ଆଣିକି ଏଇଠି ଉତ୍ତରରେ ଲେଖିଦେବ 2। ଠିକ୍ ଅଛି। ତାପରେ ଖ ନମ୍ବର, 4ରେ 3 ମିଶିଲେ କେତେ ହେବ? ଆମେ ମିଶେଇ ଦେଖିବା। 4 ଯୁକ୍ତ 3, 4ରେ 3ଟା ଆଙ୍ଗୁଳି ମିଶିଲେ କେତେ ହେବ ରେ? 7। ଏଇଠି ଲେଖିଦେଲ 7, ହେଲା। ଏଇଠି ତେବେ ଏଠି ଗୋଲ ବୁଲେଇଦେଲ, ଏଇଠି ଆମେ ଉତ୍ତରରେ 7 ଲେଖିଦେବା। ତାପରେ 2 ନମ୍ବର କହିଛି, ଠିକ୍ ଉତ୍ତର ପାଖରେ ଠିକ୍ ଚିହ୍ନ ଓ ଭୁଲ ଉତ୍ତର ପାଖରେ ଭୁଲ ଚିହ୍ନ ଦିଅ। 5ର ପରମ ମିତ୍ର 5। ଗୁରୁମା କ'ଣ କହିଥିଲେ? ପରମ ମିତ୍ର ମାନେ 5ଟା ହାତରେ ଏମିତି 10ଟା ଆଙ୍ଗୁଳିକୁ କାଢ଼ିବ। ଏଠି କହିଛି 5ର ପରମ ମିତ୍ର 5। 5ର ପରମ ମିତ୍ର 5 ମାନେ 5ଟା ଆଙ୍ଗୁଳିକୁ ଆମେ ବନ୍ଦ କରିଦେଲେ ସେ 5 ରହୁଛି। ତେବେ ଏଇଟା ଠିକ୍ ଅଛି। ଆମେ କ'ଣ କରିବା? ଏଠି ଠିକ୍ ଚିହ୍ନ ଦେବା। ତାପରେ ଦେଇଛି 35ରେ 3ର ମୂଲ୍ୟ 3। ଏଇଟା ଦେଖ, 3ଟା କେଉଁ ଘରେ ଅଛି? ଦଶକ ଘରେ ଅଛି। ତେଣୁ 3ର ମୂଲ୍ୟ କେତେ ହେବ? ଏଠି 30 ହେବା କଥା, ଏଠି 3 ଦେଇଛି, ତେଣୁ ଏଇଟା ଭୁଲ। ଏଠି ଆମେ କ'ଣ କରିବା? ଭୁଲ ଚିହ୍ନ ଦେବା। ସେଇଭଳି ଦେଇଛି ଗ ନମ୍ବର, 28ରେ 2ର ମୂଲ୍ୟ 20। 2ଟା ଦଶକ ଘରେ ଅଛି, ତାର ମୂଲ୍ୟ ଦେଇଛି 20। ଏଇଟା ଠିକ୍ ଅଛି, ଆମେ ଠିକ୍ ଚିହ୍ନ ଦେବା। 3 ନମ୍ବର କ'ଣ କହିଛି? ସ୍ତମ୍ଭ ମିଳନ କର। କ ସ୍ତମ୍ଭ, ଖ ସ୍ତମ୍ଭ ଦେଇଛି। ଏଠି ଅକ୍ଷରରେ ଲେଖିଦେଇଛି, ଏଠି ଅଙ୍କ ବା ସଂଖ୍ୟାରେ ଦେଇଛି। ଚ ହର୍ଷଉ ଦ 14। କେତେରେ କେତେ 14ରେ? 1ରେ 4 14। ଏଇଠି ଦେଖ, 1ରେ 4 କୋଉଠି ଲେଖା ହେଇଛି? ଏଇଟା 1ରେ 4 14। ଆମେ କ'ଣ କରିବା? ଏଇଠୁ ଏଇଟାକୁ ଗାର ଟାଣିବା। ତାପରେ ଏଠି 24 ଲେଖା ହେଇଛି। କେତେରେ କେତେ 24? 2ରେ 4। ଏଇଠି ଦେଖ, 24 ଅଛି। ଏଇଠୁ ଆମେ ଏଇଟାକୁ ଗାର ଟାଣିବା। 54। କେତେରେ କେତେ 54? 5ରେ 4 54। ଏଇଟାକୁ ଗାର ଟାଣିବା। ତାପରେ ଦେଇଛି, ଲିଖିତ ପ୍ରଶ୍ନର ଉତ୍ତର ଦିଅ। କ'ଣ ଦେଇଛି ପ୍ରଶ୍ନ ପଢ଼ିବା। କ ନମ୍ବର, 25ର ପୂର୍ବ ସଂଖ୍ୟା କେତେ? ଆମେ 25 ପୂର୍ବରୁ ଯାହା ଲେଖୁ, ସେଇଟାକୁ ଆମେ ଉତ୍ତରରେ ଲେଖିବା। 25 ପୂର୍ବରୁ କେତେ ଲେଖୁ? 2ରେ 4 24। ତାପରେ ଦେଇଛି ଖ ନମ୍ବର, 3ରେ 9 39ର ପର ସଂଖ୍ୟା କେତେ? 3ରେ 9 39 ପରେ ଆମେ କେତେ ଲେଖୁରେ? 4 0 40। ଏଇଠି ଲେଖିବା 4 0 40। ଏଇଠି ଦେଖ ପିଲାମାନେ, 5 ନମ୍ବର କ'ଣ କହିଛି? ଅଲଗା ସଂଖ୍ୟା ବାଛି ଲେଖ। ତେବେ ଆମେ ଅଲଗା ସଂଖ୍ୟା ବାଛିବା। କ ନମ୍ବର ଦେଇଛି 4, 5, 1ରେ 2 12, 9। କ'ଣ ଦେଇଛି? ଏକ ଅଙ୍କ ସଂଖ୍ୟା ଦୃଷ୍ଟିରୁ। ଏଇଠି ଦେଖ, ଏଇଟା ବି ଏକ ଅଙ୍କ, ଏଇଟା ଏକ ଅଙ୍କ ବିଶିଷ୍ଟ, ଏଇଟା ବି ଏକ ଅଙ୍କ, ଏଇଟା ହେଉଛି ଦୁଇ ଅଙ୍କ ବିଶିଷ୍ଟ। ତେଣୁ ଏଇଟା ଅଲଗା। ୟାକୁ ଆମେ ଗୋଲ କରିଦେବା, ଏଇଠି ଉତ୍ତରରେ ଲେଖିଦେବା 1ରେ 2 12। ସେଭଳି ଦେଇଛି 10, 15, 20, 30 ଦେଇଛି ଏକକ ଅଙ୍କ ସମାନ ଦୃଷ୍ଟିରୁ। ଏଠି ଦେଖ, ଏଠି ବି 0 ଅଛି, ଏଠି ବି 0, ଏଠି ବି 0 ଅଛି, ନାଇଁ ରେ? ତେବେ ଅଲଗା କିଏ? 1ରେ 5 15। ଏଇଠି ଆମେ 1ରେ 5 15 ଲେଖିଦେବା ଉତ୍ତର। ତାପରେ 6 ନମ୍ବର କହିଛି, ଶୂନ୍ୟ ସ୍ଥାନ ପୂରଣ କର। କେମିତି ଆମେ ପୂରଣ କରିବା? ଦେଖ, ଏଠି 6 ଯୁକ୍ତ 3 ଦେଇଦେଇଛି। 6ରେ 3ଟା ଆଙ୍ଗୁଳି ମିଶେଇ ଦେବା। 6 ପରେ କେତେ? 7, 8, 9। 9 ପାଇଲୁ। ଏଇ 9ରେ ଆଉ କେତେ ଯୋଗ କଲେ 10 ହେବ? ଆମେ 9 ପରେ କ'ଣ କରିବା? 10 ପର୍ଯ୍ୟନ୍ତ ଗଣିବା। 9 ପରେ 10, ତେବେ କେତେ ମିଶିଲା? 1। ଏଇଠି 1 ଲେଖିବା। ଆମେ ଉତ୍ତରରେ କ'ଣ କରିବା? 1 ଲେଖିଦେବା। ସେଇଭଳି ଏଠି ଦେଇଛି 4 10 2 1। ଶିଖେଇ ଦେଇଥିଲି କେମିତି କରିବା। ଏକକ ଘରେ 2 ଲେଖିଦେବା, ଦଶକ ଘରେ 4 ଲେଖିଦେବା, ହେଲା। 7 ନମ୍ବର କ'ଣ କହିଛି? ସଂକ୍ଷିପ୍ତ ଉତ୍ତର ଦିଅ। କ'ଣ କହିଛି କ ନମ୍ବର? 5ଟି ସାଇକେଲର ଚକ ମିଶି କେତେ? ପ୍ରଥମେ ଆମେ ଜାଣିବା ଏକଟି ସାଇକେଲର ଚକ କେତେ? 2, ନାଇଁ ରେ? 5ଟି ସାଇକେଲର ଚକ କହିଛି। କେତେ? 5ଟି। ତେବେ ଆମେ କ'ଣ କରିବା? ଗୁଣନ ଚିହ୍ନ ଦେଇଦେବା, ଗୁଣନ ଖନ୍ଦା ଡାକିବା। 2 ପଞ୍ଚା କେତେ? 10। ଏମିତି ବି କରିପାରିବ, ନହେଲେ 5ଟି, ଗୋଟେ ସାଇକେଲର 2ଟା ଚକ, 5ଟା ସାଇକେଲ 2 2 ଭଳି 5 ଲେଖିଦେବ। 5ଟା 2 ଲେଖିକି ମିଶେଇକି ବି କରିପାରିବା ଆମେ। ଏତେ କେତେ କ'ଣ ପାଇଁ କରିବା? ଏଠି 2 ଗୁଣନ 5, ଗୁଣନ ଖନ୍ଦା ଡାକିକି ସହଜରେ କରିବା। ତେବେ କେତେ ପାଇଲୁ? 10। ଏଇଠି ଦେଖ, ଖ ନମ୍ବର କ'ଣ କହିଛି? 2 ଠାରୁ 9 ପର୍ଯ୍ୟନ୍ତ କେତୋଟି ସଂଖ୍ୟା ହେଲା। ଆମେ କ'ଣ କରିବା? 2ରୁ 9 ପର୍ଯ୍ୟନ୍ତ ଲେଖିବା। 2, 3, 4, 5, 6, 7, 8, 9। ଏବେ କ'ଣ କରିବା? ପର୍ଯ୍ୟନ୍ତ କହିଛି, ତେଣୁ ସବୁ ସଂଖ୍ୟାକୁ ଗଣିଦେବା। 1, 2, 3, 4, 5, 6, 7, 8। କେତୋଟି ସଂଖ୍ୟା ପାଇଲୁ ତେବେ? 8ଟି। ତାପରେ କ'ଣ ଦେଇଛି 8 ନମ୍ବର? ରେଖାଙ୍କିତ ସଂଖ୍ୟାକୁ ବଦଳାଇ ଭ୍ରମ ଥିଲେ ସଂଶୋଧନ କର। ଏଇ ଯେଉଁ ଏଇଠି ସଂଖ୍ୟା ତଳେ ଗୋଟେ ଗାର ଦେଇଛି ନା, ଏଇଟା ଯଦି ଭୁଲ ଅଛି, ଆମେ କ'ଣ କରିବା? ଠିକ୍ କରିକି ଲେଖିବା। 4ର ପୂର୍ବ ପର ସଂଖ୍ୟା ମିଶି କେତେ? ଦେଖ, ଏଠି 4 ଲେଖିଦେଲ, ହେଲା। ଏଇଆର ଆଉ ପର ସଂଖ୍ୟାକୁ ମିଶେଇବ। 4ର ପୂର୍ବ ସଂଖ୍ୟା ଏଠି କେତେରେ? 3। ପର ସଂଖ୍ୟା ହେଉଛି 5। ଏବେ କ'ଣ କରିବ? ଏଇ 5 ଆଉ 3କୁ ଯୋଗ କରିଦେବ। 5 ଆଉ 3 ମିଶିଗଲା କେତେ ହେବ? ତିନିଟା ଆଙ୍ଗୁଳି ମିଶିଲେ 8। ତେବେ ଏଠି 9 ଭୁଲ ଦେଇଛି, ଏଇଠି ଆମେ ଲେଖିବା 8। ଏଇଠି ଦେଖ ଦେଇଛି ଏକ ପଦରେ ପ୍ରକାଶ କର। କ'ଣ ଦେଇଛି? 2ର 5 ଗୁଣରୁ 1 ଅଧିକ ସଂଖ୍ୟାଟି କେତେ? ପ୍ରଥମେ ଆମେ 2ର 5 ଗୁଣ ଜାଣିବା। କେମିତି କରିବା? 2 ପଞ୍ଚା, 2 ପଞ୍ଚା କେତେରେ? 10। ଏଇ 10ରୁ 1 ଅଧିକ, 1 ଯୋଗ କରିଦେବ। 10ରେ ଗୋଟେ ଆଙ୍ଗୁଳି ମିଶେଇ ଦେବ, କେତେ ହେବ? 11। ତେବେ ଉତ୍ତର ଆମେ କେତେ ଲେଖିବା ଏଠି? 11। ତାପରେ କ'ଣ କହିଛି? ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଟି। ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଆମେ କେତେ ଜାଣିଛୁ ରେ? ସବୁଠାରୁ ସାନ ସଂଖ୍ୟା କିଏ? 1ରେ 0 10। ଠିକ୍ ଅଛି ପିଲାମାନେ।